ସୁନ୍ଦରଗଡ଼ରେ ଅଭିନବ ସାଇବର ଫ୍ରଡ୍। ନିରୀହ ଗରିବ ଲୋକଙ୍କୁ ଠକିବାକୁ ସକ୍ରିୟ ସାଇବର ଲୁଟେରା। ସୁଭଦ୍ରା ଓ ଭତ୍ତା ଆବେଦନ କରିଥିବା ହିତାଧିକାରୀଙ୍କ ଘରକୁ ଯାଇ ଦସ୍ତାବିଜ ଯାଞ୍ଚ କରିବା ଆଳରେ ସାଥିରେ ନେଇଯାଇଛନ୍ତି ସ୍ୱାଇପ୍ ମେସିନ୍। ହିତାଧିକାରୀଙ୍କ ଅଙ୍ଗୁଳି ଟିପ ଚିହ୍ନ ନେଇ ବ୍ୟାଙ୍କ ଆକାଉଣ୍ଟ ଲୁଟି ନେଉଛନ୍ତି ହଜାର ହଜାର ଟଙ୍କା। ଏପରି ଏକ ଠକି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ନିଆଲିପାଲି ଗାଁରୁ। ବ୍ଲକ କର୍ମଚାରୀ ବୋଲି ପରିଚୟ ଦେଇ ଆଧାର କାର୍ଡ ମାଗୁଛନ୍ତି। ତାପରେ ସ୍ୱାଇପ୍ ମେସିନ୍ରେ ଆଧାର କାର୍ଡ ନମ୍ବର ପକାଇ ନିଜ ଟିପ ଚିହ୍ନ ନେଇ ଟଙ୍କା ଠକେଇ କରୁଛନ୍ତି। ଅନେକ ହିତାଧିକାରୀଙ୍କ ଏଭଳି ଟଙ୍କା କଟିଯାଇଛି। ସୁଷମା ନାମକ ହିତାଧିକାରୀ ଏଭଳି ଠକେଇର ଶିକାର ହୋଇଛନ୍ତି। ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 9900 ଟଙ୍କା କଟିଯାଇଥିଲା। ଘଟଣାକୁ ନେଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ହିତାଧିକାରୀ। ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିଛି।
ମୁଇଁ ନି ଜାନେ ଏତେ ବୋଲେ ତମର କାଣା କାଣା ଅଛି ଡକୁମେଣ୍ଟସ୍ ବହରା କହିକିରି କହିଲେ ମତେ। ବୋଲେ ମୁଇଁ ଡକୁମେଣ୍ଟସ୍ ଗୁରା ସବ୍ କହିଲେ ଯେନ୍ଟା ଆପ୍ଲାଏ କରିଥିଲି ଭତ୍ତା କରଲି ବୋଲେ କହିଲେ ଯେ ଆଦେ କାଣା କହେସନ୍ ସୁଭଦ୍ରା ଯୋଜନା ତମେ ନି ପାହା କହିଲେ। ବୋଲେ ମୁଇଁ ନି ପାଇଲେ ବି ଯେନ୍ଟା ସରକାରର ଗୁଟେ ନିୟମ ହେ ସେଟା ଆମକେ ସରକାର ଦେମେ, ଆମେ ଅତକା ସରକାର ନି ଚାହେଁବାର୍ କହିକିରି କହିଲି ମୁଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ବିଜୟ ବରୁଆ, ସୁନ୍ଦରଗଡ଼ ରିପୋର୍ଟର। ବିଜୟ, କ'ଣ ସୂଚନା ରହୁଛି, କିଭଳି ଭାବରେ ଏମାନେ ଫ୍ରଡ୍ କରୁଛନ୍ତି? ବିଜୟ, ଶୁଣିପାରୁଛନ୍ତି?
ନୂଆ ନୂତନ ଧରଣର ଗୋଟେ ଠକେଇ ସାମ୍ନାକୁ ଆସିଛି। ପୂର୍ବରୁ ଯେମିତିକି ଲୋକେ ଯୋଉ ATM ର ପିନ୍ ମାଗିକି ଠକୁଥିଲେ, ଫେସବୁକରେ ଫେକ୍ ପ୍ରୋଫାଇଲ କରିକି ଠକୁଥିଲେ, କିନ୍ତୁ ବର୍ତ୍ତମାନ ଏକ ନୂଆ ଧରଣର ଠକେଇ ବର୍ତ୍ତମାନ ସୁନ୍ଦରଗଡ଼ରେ ଦେଖାଦେଇଛି ଯେ ଲୋକେ ଦି ଜଣ, ଯାହା ଏ ଯୋଉ ମହିଳା ଜଣକ ଅଛନ୍ତି ତାଙ୍କ ଅଭିଯୋଗ ଅନୁସାରେ ଦି ଜଣ ଯୁବକ ତାଙ୍କ ଘରକୁ ଯାଇଥିଲେ ଏବଂ ନିଜକୁ କଲେକ୍ଟର ଅଫିସ ଏବଂ ବ୍ଲକ ଅଫିସରୁ ଆସିଥିବା ସେମାନେ ମାନେ ପରିଚୟ ଦେଇଥିଲେ। ଏବଂ ଯେହେତୁ ମହିଳା ଜଣକ ବିଧବା ଏବଂ ସେ ବିଧବା ଭତ୍ତା ପାଇଁ ବହୁତ ଦିନରୁ ପ୍ରୟାସ କରୁଥିଲେ, କୌଣସି ମତେ ସେମାନେ ବୋଧେ ଜାଣିପାରିକି ତାଙ୍କ ନିକଟକୁ ଆସିଛନ୍ତି ଏବଂ କହିଛନ୍ତି ଯେ ଯଦି ବିଧବା ଭତ୍ତା କରିବା ମାନେ କରିବା ପାଇଁ ଆମେ ଆସିଛୁ, ଏବଂ ତାଙ୍କର ଆଧାର କାର୍ଡ ସହିତ BPL card ସବୁ ମାଗିକି ଯୋଉ ସ୍ୱାଇପ୍ ମେସିନ୍ ଯୋଉ ରହୁଛି, ATM ଯୋଉ କାର୍ଡ ସ୍ୱାଇପ୍ ମେସିନ୍ ରହୁଛି, ସେମିତି ଏକ ମେସିନ୍ ଧରିଥିଲେ ଏବଂ ସେଥିରେ ଆଧାର ଲିଙ୍କ ସହିତ ତାଙ୍କ ଯୋଉ ଟିପ ରହିଛି ସେ ଟିପକୁ ନେଇଥିଲେ ଏବଂ ସେଠାରୁ ଚାଲି ଯାଇଥିଲେ। କହିଥିଲେ 2 ମାସ ପରେ ତମର ଭତ୍ତା ହେଇଯିବ, କିନ୍ତୁ ପରବର୍ତ୍ତୀ କିଛି ସମୟ ମଧ୍ୟରେ ହିଁ ମୋବାଇଲରେ ତାଙ୍କ ମେସେଜ ଆସିଥିଲା ଏବଂ 9900 ଟଙ୍କା ତାଙ୍କ ଆକାଉଣ୍ଟରୁ କଟି ଯାଇଥିଲା। ମାନେ ଏକ ଭିନ୍ନ ଧରଣର ଠକେଇ ବର୍ତ୍ତମାନ ସାମ୍ନାକୁ ଆସିଛି। ଯାହା ଜଣା ପଡୁଛି ଯେ ଇଏ କେବଳ ଜଣେ ମହିଳା ନୁହନ୍ତି, ଆହୁରି ଅନେକ ଲୋକ ଏଇ ଠକାମିର ଶିକାର ହେଇଥାଇ ପାରନ୍ତି। ପୋଲିସ ଏକ ମାମଲା ରୁଜୁ କରିଛି ଏବଂ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯେତେବେଳେ ଧରା ପଡିବେ ଏଇ ଯୋଉ ଠକ ଯୋଉ ଅଛନ୍ତି, ସେମାନେ ଧରା ପଡିଲା ପରେ ହିଁ
ଅର୍ଥାତ୍ ବିଜୟ, ଆମେ କହିପାରିବା କି ଇଏ ଗୋଟେ ଗ୍ୟାଙ୍ଗ ପଛରେ କାମ କରୁଛି। ଜଣେ ଦୁଇ ଜଣଙ୍କର ଇଏ ତ କାମ ହେଇନଥିବ, କାରଣ ସେମାନଙ୍କ ଘରକୁ ଯିବା, ସେମାନଙ୍କ ଟିପ ଚିହ୍ନ ନେବା, ଏହା ପରେ ଟଙ୍କା ଲୁଟି ନେବା, ଇଏ ଗୋଟେ ଗ୍ୟାଙ୍ଗ ଆ ପଛରେ କାମ କରୁଥିବ।
ନିଶ୍ଚିତ ଭାବରେ ଶୁଣନ୍ତୁ, ଦେଖନ୍ତୁ, ଏକ ଗ୍ୟାଙ୍ଗ ହିଁ କାମ କରୁଥିବାର ସନ୍ଦେହ କରାଯାଉଛି। ତାପରେ ଦେଖନ୍ତୁ, ଯୋଉ ସ୍ୱାଇପ୍ ମେସିନ୍ ଯୋଉ ବ୍ୟବହାର କରୁଛନ୍ତି, ସେ ସ୍ୱାଇପ୍ ମେସିନ୍ ତ ସାଧାରଣ ଲୋକ ପାଖରେ ମିଳିବ ନାହିଁ। ନିଶ୍ଚିତ ଭାବରେ ସେମାନେ କୌଣସି ଯୋଉ କିଓସ୍କ ବ୍ୟାଙ୍କିଂ ଯୋଉ ସେଣ୍ଟର ରହୁଛି ବା ଗ୍ରାହକ ସେବା କେନ୍ଦ୍ର ଯୋଉ ରହୁଛି, ସେଇ ସହିତ ସମ୍ପୃକ୍ତ ଥାଇପାରନ୍ତି ଅଥବା ସେଠିକାର ସେମାନେ କର୍ମଚାରୀ ଥାଇପାରନ୍ତି। ଏମିତି ଅନେକ ଗୁଡାଏ ଦିଗ ବର୍ତ୍ତମାନ ଆକ୍ଚୁଆଲ ପୋଲିସକୁ ତଦନ୍ତ କରିବା କଥା, କାହିଁକି ନା ସେ ସ୍ୱାଇପ୍ ମେସିନ୍ ଏବଂ ଯୋଉ ଆଧାର ଯୋଉ ଟିପ ନେବା ପାଇଁ ଯୋଉ ମେସିନ୍ ବ୍ୟବହାର ହେଉଛି, ସେଟା ସାଧାରଣ ଲୋକ ବା ସାଧାରଣ ଠକ ବି ତାକୁ ପାଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ବ୍ୟାଙ୍କିଂ ସେବା ସହିତ ଜଡ଼ିତ ଲୋକମାନେ ହିଁ ଏହି ଠକାମିର ମାନେ ଠକାମିକୁ କରୁଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ସୋନାଲି।
ଓକେ, ବହୁତ ବହୁତ ଧନ୍ୟବାଦ ବିଜୟ ସମସ୍ତ ସୂଚନା ପାଇଁ।